ଆଜିର ସମୟରେ ପ୍ରତ୍ୟେକଙ୍କ ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଯଦି ଆପଣ ମଧ୍ୟ ନିବେଶ କରିବା ବିଷୟରେ ଭାବୁଛନ୍ତି, କିନ୍ତୁ କେଉଁଠାରେ ନିବେଶ କରିବେ ତାହା ନିଷ୍ପତ୍ତି ନେଇପାରୁନାହାନ୍ତି, ତେବେ ପୋଷ୍ଟ ଅଫିସ୍ ଆରଡି ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ସରକାରୀ ଯୋଜନାରେ କେବଳ ଆପଣଙ୍କ ଟଙ୍କା ସୁରକ୍ଷିତ ନୁହେଁ, ବରଂ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ତେବେ ପୋଷ୍ଟ ଅଫିସ୍ ଆରଡି ଯୋଜନା ଛୋଟ କିନ୍ତୁ ସ୍ଥିର ନିବେଶ ମାଧ୍ୟମରେ ଭଲ ରିଟର୍ଣ୍ଣ ପାଇବାର ଏକ ସୁରକ୍ଷିତ ଉପାୟ। ଏହି ଯୋଜନା କମ୍ ବିପଦ, ସ୍ଥିର ସୁଧ ହାର ଏବଂ ସରକାରୀ ସୁରକ୍ଷା ପ୍ରଦାନ କରେ। ଯଦି ଆପଣ ସୁରକ୍ଷିତ ସଞ୍ଚୟ ସହିତ ଭଲ ରିଟର୍ଣ୍ଣ କରିବାକୁ ଚାହାନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ଏକ ସ୍ମାର୍ଟ ନିବେଶ ବିକଳ୍ପ ହୋଇପାରେ। ପୋଷ୍ଟ ଅଫିସ୍ ଆରଡି ଯୋଜନା ଏକ ଦୀର୍ଘକାଳୀନ ସଞ୍ଚୟ ଯୋଜନା, ଯାହାକୁ ପୁନରାବୃତ୍ତି ଜମା ଆକାଉଣ୍ଟ ମଧ୍ୟ କୁହାଯାଏ। ଏହି ଯୋଜନାରେ ପ୍ରତି ମାସରେ ଏକ ସ୍ଥିର ପରିମାଣର ରାଶି ଜମା କରି ସୁଧ ସହିତ ଏକକାଳୀନ ରାଶି ମିଳିଥାଏ। ଏହା ଏକ 100% ସରକାରୀ ଯୋଜନା ହୋଇଥିବାରୁ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ତେଣୁ ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ପୋଷ୍ଟ ଅଫିସ୍ ଆରଡି ଯୋଜନାର ପରିପକ୍ୱତା ଅବଧି 5 ବର୍ଷ। ଏହି ସମୟ ମଧ୍ୟରେ ନିବେଶିତ ପରିମାଣ ଉପରେ ସୁଧ ଯୋଡ଼ାଯାଇଥାଏ। ବର୍ତ୍ତମାନ ଏହି ଯୋଜନାରେ 6% ସୁଧ ହାର ଦିଆଯାଇଛି, ଯାହା ଏହାକୁ ନିବେଶ ପାଇଁ ଏକ ଆକର୍ଷଣୀୟ ବିକଳ୍ପ କରିଥାଏ। ଯଦି ଆପଣ ପୋଷ୍ଟ ଅଫିସ୍ ଆରଡି ଯୋଜନାରେ ନିବେଶ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ପୋଷ୍ଟ ଅଫିସ୍ ଯାଇ ଏକ ଆରଡି ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏହି ଆକାଉଣ୍ଟଟି ନିମ୍ନଲିଖିତ ଉପାୟରେ ଖୋଲାଯାଇପାରିବ। ସିଙ୍ଗଲ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ତେବେ ମାଇନର ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହି ଯୋଜନାରେ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କା ଜମା କରିବା ବାଧ୍ୟତାମୂଳକ। ଯେତେବେଳେ କୌଣସି ସର୍ବାଧିକ ନିବେଶ ସୀମା ନାହିଁ। ଏହା ଆପଣଙ୍କୁ ଗୋଟିଏରୁ ଅଧିକ ଆକାଉଣ୍ଟ ଖୋଲିବାକୁ ମଧ୍ୟ ଅନୁମତି ଦିଏ, ଯାହାଦ୍ୱାରା ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ସଞ୍ଚୟ କରିପାରିବେ। ତେବେ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ପରିଚୟ ପତ୍ର, driving licence, passport size photo, mobile number ଏଥି ନିମନ୍ତେ ଆବଶ୍ୟକ ରହିଛି। ଅର୍ଥାତ୍ ଆକାଉଣ୍ଟ ଖୋଲିବାକୁ ହେଲେ ଏସବୁ ଜିନିଷର ଆବଶ୍ୟକତା ରହିଛି। ସେହିପରି ପ୍ରତି ମାସରେ 1500 ନିବେଶ ଉପରେ ରିଟର୍ଣ୍ଣ ମିଳିବ। ଯଦି ଜଣେ ବ୍ୟକ୍ତି ପୋଷ୍ଟ ଘର ଆରଡି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ନିବେଶ କରନ୍ତି, ତେବେ 5 ବର୍ଷ ମଧ୍ୟରେ ତାଙ୍କର ମୋଟ ଜମା ପରିମାଣ 90,000 ହେବ। ଏଥିରେ ବାର୍ଷିକ 6.7% ସୁଧ ହାର ପ୍ରୟୋଗ କରିବା ପରେ ସେ 17,050 ଅତିରିକ୍ତ ସୁଧ ପାଇବେ। ଅର୍ଥାତ୍ 5 ବର୍ଷ ଶେଷରେ ନିବେଶକ ମୋଟ 1,07,050 ଟଙ୍କା ପାଇବେ। Bureau report, Biraja news.